ଆ ବା ବା ବା। କିନ୍ତୁ କହୁଥିବେ ପାହାଡ଼ ଉପରେ ମନ୍ଦିର ହେଲା କି କେତେ ଉଞ୍ଚା ମନ୍ଦିର। ହାତ ଧର ତ ହାତ ଧରି
ହେବି ମୁଁ ପାରି କଣ୍ଟାର ବାଟ ଆଉ ହବନି। ଗୋଟେ କଥା ଏଇଠି ନିୟମ ଅଛି, ଯାହା ମନରେ କିଛି ମନସ୍କାମନା ରୁହେ, ଧର ତମେ ବାହା ହେଇଛ, ତମ ମନରେ କିଛି ମନସ୍କାମନା ଅଛି, ତାହେଲେ ତମ ସ୍ତ୍ରୀକୁ ଟେକିକି ନେଇକି ଯିବ, ପୂରଣ ହେଇଯିବ।
କିସ
ନିଅ, ମତେ ଟେକିକି ନିଅ।
ନା ନା ଥାଉ ଥାଉ। ତୁମେ ଭଲ ଲାଗୁଛୁ?
ହଁ।
ଆଁ ଆସି ମୁକାମ ପହଞ୍ଚିছে ମାନେ ଭଲ ଲାଗିବ ହେଲା।
କିନ୍ତୁ ଉପରୁ
ଭଲ ଲାଗୁଛୁ, ସତରେ ଭଲ ଲାଗୁଛି ପୁରା ହେଲା।
ତଳକୁ ଚାହିଁବାରୁ କ୍ୱାଲିଟି ଲାଗୁଛି ପୁରା।
ହେ ଗାଇସ୍, ପୁଣି ଗୋଟେ ଆଜି ନୂଆ ବ୍ଲଗକୁ ସ୍ୱାଗତ ହେଲା କି। ଆଜି ସୁମିର ହେଉଛି ସେକେଣ୍ଡ ପରୀକ୍ଷା ହେଲା କି। ମୁଁ ଯାଉଛୁ ଆଜି ସକାଳୁ ସକାଳୁ, ତ ଆଜି ଲେଟ୍ ବି ହେଲାନି ବହୁତ ହେଲା କି। ନା ମୁଁ ଭିଡ଼ିଓ ତ ଚାରିଆଡ଼େ ବନେଇନି, ଆସିକି ପହଞ୍ଚୁଛି ନିଧି ଭଣ୍ଡାରେ। ତ ଯିବା ମାନେ ଘାଟରେ ଆଜି ଲେଟ୍ ବହୁତ କରିଦେଲା ହେଲା କି। ତ ଭିଡ଼ିଓ ଆଜି ବହୁତ ମଜାଳିଆ ଅଛି। ଆଉ ମାନେ ଆଜି ଦେଖିବା ମାନେ ପାହାଡ଼ ଉପରେ ମନ୍ଦିର ହେଲା କି, ସେଇଠିକି ଯିବା, ଦେଖିବା, ସେଇଠି କିଛି ଟାଇମ୍ ଦେବା। ଆଉ ତ ୟାକୁ ଆଗ ନେଇକି ଯାଏ, ତା କଲେଜ ଛାଡ଼େ, ତାପରେ ମାନେ ଘୁରିବା ବେଳେ କ'ଣ କ'ଣ ହେବ ଦେଖିବା। ଠିକ୍ ଅଛି ନା କ'ଣ କରୁଛନ୍ତି ନା କ'ଣ କହୁଛ? ଆଉ ଭିଡ଼ିଓ ଯଦି ଆସିଛନ୍ତି, ଭିଡ଼ିଓ ସ୍କିପ୍ କରିବନି, ଭିଡ଼ିଓ ବହୁତ ମଜାଳିଆ ଅଛି। ଆଉ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରନ୍ତୁ, ଆଉ ଗୋଟେ ଗୋଟେ ସେୟାର କରିଦିଅନ୍ତୁ, ଠିକ୍ ଅଛି ନା କ'ଣ? ଏ ତ ଇଏ ଆଜି ମୌନ ବ୍ରତ କରିଛି, ଆଜି କଥା କହିବନି ହେଲା କି, ଖାଲି ମୌନ ବ୍ରତ, ଖାଲି ମୁଣ୍ଡ ଫୁଣ୍ଡ ହଲେଇବ ଏମିତି ଆଉ ନା। ହଉ ଚାଲ ଚାଲ ଚାଲ। ତ ସେଇଦିନ ବି ଏଇଠି ଖାଇଥିଲୁ, ଆଜି ବି ଏଇଠି ଖାଉଛୁ ହେଲା କି। ଆଜି ମ୍ୟୁଜିକ୍ ବାଜୁନି, ଆଜି ସାଉଣ୍ଡ ଆଇବ, କାହିଁକିନା ସେଦିନ କପି ଷ୍ଟ୍ରାଇକ୍ ଲାଗିଥିଲା, ତ ମୁଁ ମ୍ୟୁଜିକ୍ଟା ଉଡ଼େଇ ଦେଇଥିଲି, ବୁଝୁଛ ନା? ଆଗ ଥର ଏଇଠି ଆ ବା ବା ବା, କିନ୍ତୁ କଥା ଶୁଭୁନି। କିନ୍ତୁ ସେ ମ୍ୟୁଜିକ୍ ବାଜୁଥିଲା ତ ମାନେ କପିରାଇଟ୍ ଆଇଲା, ତ ସେଟାକୁ ମୁଁ ମ୍ୟୁଟ୍ କରିଦେଇ ଛାଡ଼ିଦେଲି। ଥଣ୍ଡା ଆଜି ମେଘ ହେଉଛି ହେଲା କି, ଆସିଗଲା ଆମର। ଆଜି ପୁରୀ ଖାଇବା, ଆଜି ଉପମା ଖାଇବାନି, ଇଟଲି ଖାଇବାନି, ଆଜି ପୁରୀ ଖାଇବା। ତୁମେ କ'ଣ ଖାଇବ? ପୁରୀ ନା ଆଉ ଏ ମୁଢ଼ି ଖାଇବ?
ନା, ମୁଁ ମୁଢି ଖାଇବି।
ନାଇଁ, ସେ ପୁରୀ ହିଁ ଖାଇବ। ହଉ, ଖାଇସାରିଲେ ଦେଖିବା ହେଲା କ'ଣ ହେଉଛି। ଯିବା ରାସ୍ତାରେ ବହୁତ ବାଟ ଅଛି, ଟାଇମ୍ ବି ବହୁତ ହେଲାଣି, ମେଘ ହେଉଛି। ଆସିକି ପହଞ୍ଚି ଯାଇଛୁ ଆମର ରାଢ଼ ଗାଁରେ ପହଞ୍ଚି ଯାଇଛୁ। ଆଉ ରାଢ଼ ଭାଇ ଜଣେ କାଲି ସେଦିନ ମେସେଜ୍ କରିଥିଲା, ଭାଇ ଆସିଲ କହିଲନି, ଆରେ କହିବି କ'ଣ। ତ ଏକ୍ଜାମ୍ ଦେବା ପାଇଁ ଆଇଛନ୍ତି ଆସିକି। ମୋ ଜାଗା ହେଉଛି ଏଇଟା, ଆଗରୁ ଥାଇ ମୁଁ ସେଇଠି ହେଲା ସେ ଛକରେ ପୁରା, ତ ଏବେ ଆଉ ସେ ଛକରେ ରହୁନୁ। କାହିଁ କହିଲ? ଏବେ ଛକରେ ମାନେ ଏଇଠି ଦେଖିଲି ଜାଗାଟା ଭଲ ହେଇଛି ହେଲା କି।
ଫ୍ରେଣ୍ଡ ଆସିଗଲେ ବୋଧେ।
ଆଗରୁ ଦେଖିଥିଲି ନା ଫ୍ରେଣ୍ଡ ନୁହଁ, ହଁ ମୋ ଫ୍ରେଣ୍ଡ ଆସିଗଲେ, ମୋ ଫ୍ରେଣ୍ଡ ରନି ଭାଇ ଆଇସ ଆସ ଇଆଡ଼େ। ଦେଖିଥିବ ଏ ଜାଗାଟା ପୁରା କ୍ୱାଲିଟି ହେଲା କି, ମାନେ ବିଶ୍ୱାସ କରିବନି ସକାଳୁ ସକାଳୁ ଆଜି ତ ଦିନ ସାରା ମାନେ ଖରା ବାଦେ ବାହାରିବନି। ମୋ ମନ ମୋ ପ୍ରତି ଶତ୍ରୁତା ହେଲା କି, ଏମିତି ଶତ୍ରୁତା ରଖିବା କଥା ନୁହେଁ। ଏ ଯଦି ମୋ ପ୍ରତି କାହିଁକି ସମସ୍ତେ ଶତ୍ରୁତା କରୁଛନ୍ତି ମୁଁ କିଛି ବୁଝିପାରୁନି। କୁହ, ମୋ ପ୍ରତି କାହିଁକି ଏତେ ଶତ୍ରୁତା କରୁଛନ୍ତି ସମସ୍ତେ?
ହୁଁ।
ନୋ ଆଇଡ଼ିଆ, ହଁ ନୋ ଆଇଡ଼ିଆ। ସେ ମାନେ ସେତେ ବାଟରୁ କଷାଫଳରୁ ଏଠିକି କମ ରାସ୍ତା ନା 75 କିଲୋମିଟର, 75 କିଲୋମିଟର ଭାଇ ଶୀତରେ ଖରା ଫରା କିଛି ଯେମିତି କୁହୁଡ଼ି ପଡ଼ୁଛୁ। ଏଟା ହେଉଛି ମନାଲି ଆମର।
ମାନେ ଏଯାଏ କୁଆସ ଛାଡ଼ିନି।
କୁହାସା ଛାଡ଼ ଦେଖୁଥିବେ, କୁହାସା ଦେଖ, ପାହାଡ଼ ଦେଖନ୍ତୁ, ଧଳା ପୁରା ଧଉଳା ହେଇକି ଅଛି ହେଲା କି, ଛାଡ଼ି ନାହିଁ କୁହାସା, କୁହୁଡ଼ି ଛାଡ଼ି ନାହିଁ ବିଶେଷ କଣ। ଆଉ ଦେଖ ଆମେ କେଇଠି ଅଛୁ ଦେଖ, ଇଆଡ଼େ ଆସ, ଆମ ମଝି ନଈ, ମଝି କିସ ମଝି ଇଏରେ ଧର ଗଡ଼ିଆ ପୋଖରୀରେ, ମଝି ପୋଖରୀରେ ଆମେ ଅଛୁ ହେଲା କି।
ଜାଣିନି ଏଇଟା କି। ଏଇଟା ଡ୍ୟାମ୍ ପାଣି
ଡ୍ୟାମ୍ଟା ଆଁ ସେପଟେ ପାଣି ଯାଉ, ସେପଟେ ପାଣି ଯାଉ, ମଝି ଡ୍ୟାମ୍ରେ ଆମେ ଅଛୁ ହେଲା କି। ତ ଆଜି ଭିଡ଼ିଓ ବହୁତ ପୁରା ଖତରନାକ ଅଛି ହେଲା କି। ୟା ପରେ ଏଠୁ କଲେଜ ବାହାରିକି ଗଲା ପରେ ଆମେ ଯିବୁ ଗୋଟେ ପାହାଡ଼ ଉପରେ ମନ୍ଦିର ହେଲା କି, ସେଇ ପାହାଡ଼ଟା ନା ପାହାଡ଼ ଦେଖାଯାଉଛି, ପାହାଡ଼ ଉପରେ ମନ୍ଦିର, ପୁରା ସେ ଉପରକୁ ଚଢ଼ିବୁ, ମନ୍ଦିରକୁ ଦେଖେଇବୁ।
ହୁଁ।
ଆଉ ଗଲା ପରେ
ଜଗନ୍ନାଥକୁ ଦେଖେଇଥିଲେ ମହାପ୍ରଭୁକୁ ହେଲା, ଆଉ ଏବେ ଆଜି ଶିବଙ୍କୁ ଦେଖେଇବୁ,
ଆଜି ଆମର ବାବା ଭୋଲା ବାବାକୁ ଦେଖେଇବା, ଭୋଲା ବାବାକୁ ଦେଖେଇବେ ହେଲା।
ମହାଦେବକୁ ଦେଖେଇବା ମହାଦେବ।
ମୁଁ ବି ଭୋଲା ବାବା
ଖାଲି ମୌନ ବ୍ରତ କରିଥିଲି।
ହଁ ତମେ କହିବାକୁ ତମର ମୌନ ବ୍ରତ ତମର ଥିଲା ପରା ଆଜି, ପାଟିରୁ କାହିଁକି ଭାଷା ବାହାରିଲା, କେମିତି ଭାଷା ବାହାରିଲା?
ଏବେ ପୁଣି ଷ୍ଟାର୍ଟ।
ପୁଣି ଏକ୍ଜାମ୍ ହଲ୍ରେ ମୁଁ ପାଟି ଖୋଲିବ, ତାପରେ ପୁଣି ଚୁପ୍।
ହଁ, ଏକ୍ଜାମ୍ ପାଠ ପୁଣି ଚୁପ୍, ମାନେ ୟାର ଆଜି ମୌନ ବ୍ରତ ହେଲା କି। ଆଜି ସୋମବାର ନା? ସୋମବାର ନା? ହଁ, ସୋମବାର। ସୋମବାର ତ ଆସିକି ପହଞ୍ଚି। ଖରା କାହିଁ ବାହାରୁ ନାହିଁ କହିଲ? ଟିକେ ମେସେଜ କରିଦେଲ, ଖରା କାହିଁ ବାହାରୁ ନାହିଁ, ଆଉ କେମିତି ଭିଡ଼ିଓ ବନେଇବି ହେଲା କି ଟିକେ କହିବ ତ। ମାନେ କାହା କାହା ଉପରେ ଭିଡ଼ିଓ ବନେଇବି, କେମିତି କ'ଣ ଟିକେ କହିଦେଲେ କମେଣ୍ଟରେ, ଆମେ ଟିକେ ବନେଇବା ପାଇଁ ଚେଷ୍ଟା କରିବୁ।
ଖରା ବାହାର।
ଯେଉଁଟା ସମ୍ଭବ ଆମେ ବନେଇବା ପାଇଁ ଚେଷ୍ଟା କରିବୁ ହେଲା କି।
ଆମ ଭିତରେ ଯଦି କିଛି କମି ରହିଛି ତାହେଲେ ଆପଣ କୁହନ୍ତୁ, ଆମେ ଫୁଲଫିଲ୍ ନିହାତି କରିବା ଯଦି ପାରିବା, ଯଦି ନ ପାରିବା ତ।
ହଁ, ଯାହା କମି ରହୁଛି କୁହନ୍ତୁ, ନ କହିଲେ ଆଉ ଆମେ କେମିତି ପୂରଣ କରିବୁ ହେଲା କି। ତ ଆମେ ଜାଣିବୁ କେମିତି ଯେ ଏଇଟା କମି ରହୁଛି, ଏଇଟା ସୁଧାରିବା ପାଇଁ ପଡ଼ିବ। ନ କହିଲେ କେମିତି ହେବ? ସମସ୍ତେ କୁହନ୍ତୁ। ଠିକ୍ ଅଛି। ତ ସୁମି ଯାଉ କଲେଜ ଗଲା ପରେ, ସେ ଆସିଲା ପରେ ପୁଣି ଗଲା ପରେ ସେ ମନ୍ଦିର ଏଇ ଠାରେ ମନ୍ଦିର ହେଲେ ବେଶୀ ଦୂର ନୁହଁ, ବୋଧେ 15 କିଲୋମିଟର ପାଖ, 15 କିଲୋମିଟର ନୁହେଁ, 10 କିଲୋମିଟର ପାଖାପାଖି, 10-12 କିଲୋମିଟର ହେବ। ସେଠି ଗଲା ପରେ ଦେଖିବା। ଠିକ୍ ଅଛି, ଚାଲ। ଦେଖିଥିବେ ବାବୁର ପରୀକ୍ଷା ସରିଲା ଗୋଟେ ବେଳେ, ବାହାରିକି ଆସୁଛୁ 1:15 ବେଳେ। ମାନେ ମୁଁ ଏଠି ଖରାରେ ବସି ଗରମ ହେଲେଣି, ସିଏ ଥଣ୍ଡା ହେଇ ଆସିକି ବାବୁ ଦେଖ ହଲି ହଲି ଚାଲିଛି ଦେଖ। ମାନେ କିଛି ବି ମାନେ ମୁଁ ବୁଝିପାରୁନି। ହେଁ, ଆଜି ଏତେ ଲେଟ୍ ଯେ? ହେଁ ହେଁ,
କଥା ହଉଥିଲି। କଥା ହଉଥିଲି
କଥା ଖାସ
ସାର୍ଙ୍କ ସହ।
ସାର୍ଙ୍କ ସହ କି କଥା?
କହିନି।
ହେଁ, ଆଜି ଏକ୍ଜାମ୍ କିସ ଲେଖିଛ?
କହିନି।
ଆଜି ସବସ୍କ୍ରାଇବ୍ ଫସକ୍ରାଇବ୍ କିଛି ଲେଖିନ? କହିଲନି କମେଣ୍ଟ କର, କହିଲନି ପୁରା ମିଲିୟନ୍ ଛୁଇଁ ଦିଅ, ଆଉ କିଛି ଲେଖିନ। କହିଲନି ଆମ ଭିଡ଼ିଓରେ ଯଦି କିଛି ଉଣା ରହୁଛୁ ଆମ ରେଜଲ୍ଟରେ କହିଦେବ।
ମୁଁ କିଛି ଲେଖିନି ଆଜି।
ଆଉ କିଛି ବାଳଟା ଲେଖୁଥିଲ? ହଁ, କିସ ଏବେ କିଛି ଲେଖିନ? କେତେ ପେଜ ଲେଖିଛ? ଲେଖିନ? କାଇଁ ଶୋଇ ଶୋଇ ପଳେଇଲ, ନିଦ ଲାଗିଥିଲା? ବା ମାନେ ମୁଁ କାଇଁ କଷା ଫଳ ମୁଁ ଉଦଳାକୁ ନେଇକି ଆଇବି ତମକୁ, ତମେ ଶୋଇତେ ଆଉଛ ଏଇଠିକି ଆଉ। ହାଁ, ରେଷ୍ଟ ରେଷ୍ଟ ରେଷ୍ଟ, ରେଜଲ୍ଟ ବାହାରୁ ତାର ରେଷ୍ଟ ଦେଖେଇମି ହେଲା କି।
ରେଷ୍ଟ।
ପୁରା କି ଖରା ଭାଇମାନେ ଦେଖ, ଏବେ ଖରା ବାହାରିଛି ପୁରା, ମାନେ ଅସଂଖ୍ୟ ଇଏ।
ତମେ ପୁରା କହୁଥିଲ ଯେ ଖରା ବାହାରିବନି, ମୁଁ ତ ରାସ୍ତା ସାରା କହି କହି ଆସିଛ।
ସେ ବାହାରେ ମନେ କରୁଥିଲା, ମୁଁ କହିଲି ବାହାରା, ସେଥି ଲାଗିଲା ଜିମି ବାହାର ତ କହିଲି।
ହଁ, ଖରାଟା ତମର ଧରମ।
ହଁ, କି ଅଜବ ଲୋକ। ହଁ, ଫାଇନାଲି ଆମର ହଉଛୁ କ'ଣ ୟାର ଏକ୍ଜାମ୍ ସରିଲା, ଏବେ ଯିବା। 1:20 ହେଲାଣି, ବାହାରିକି ଯିବା। ଦେଖିବା ସେଠି ଗୋଟେ ମନ୍ଦିର ଅଛି ପାହାଡ଼ ଉପରେ, ମନ୍ଦିରକୁ ଯିବା। ତାପରେ ଖାଇବା ପାଇଁ ହେଲେ ବୋଧେ 3ଟା ହେଇଛି, 3ଟା 3:30 ହେଇଯିବ। କାହିଁକିନା ଆପଣମାନଙ୍କ ଆଗେ ହେଲା କି ଆପଣମାନଙ୍କ ଭିଡ଼ିଓ ଯଦି ଭଲ ଲାଗିବ ଯେଟା ଆମେ ସେଇଟା କରିବୁ, ସେ ଭୋକ ଯାହା ବି ହଉ। ଚାଲନ୍ତୁ, କିଛି ଲାଇକ୍ ଆଉ ଭ୍ୟୁ ପାଇଁ ଭାଇ କୁଛ ବି କରେଗା ନା କ'ଣ। ଭିଡ଼ିଓ ଯଦି ଭଲ ଲାଗୁଛି ଭାଇ ଲାଇକ୍ କମେଣ୍ଟ ସବସ୍କ୍ରାଇବ୍ ନିହାତି କରନ୍ତୁ। ଆଉ ଯିବା ନା ଯିବା, ଯାଉ ସେଠି ଦେଖାହବ। ଆଉ ଦେଖୁଥିବେ ପାହାଡ଼ ଉପରେ ମନ୍ଦିର ହେଲା କି, ମାନେ ଏମିତି ପଞ୍ଚଲିଙ୍ଗ ସବୁ ଯେମିତି ସେମିତି। ଯିବା, ସୁମି ଚାଲିଛି ଆଗ। ଆକ୍ଚୁଆଲି ରାସ୍ତା ଖୋଜି ପାଉନଥିଲେ ହେଲା କି, ରାସ୍ତା କାହିଁ ପାହାଡ଼କୁ ତ ମନ୍ଦିର ଉପରେ ଦେଖାଯାଉଛି, ରାସ୍ତା କାହିଁ, ରାସ୍ତା କାହିଁ ସେ ରାସ୍ତା ମାନେ ମନ୍ଦିର ମାନେ ପାହାଡ଼ ଚାରି ପାଖରୁ ଗଲା ଦେଖି ଦେଖିଦେଲୁ ଏଇଠି ରାସ୍ତା ଅଛି। ତ ମନ୍ଦିରକୁ ଯାଇ ତାପରେ ଦେଖିବା। ତମେ କିଛି ଆଗୁଆ ପଳେଇଉଛ ନା? ଆଁ,
ମୁଁ ଚାଲି ପାରୁନି।
ଚାଲି ପାରୁନ କହିକି ତମେ ଆଗୁଆ ପଳେଇଉଛ। ବହୁତ ପାହାଚ ଭାଇ, ପୁରା ସଜା ପାହାଡ଼ ହେଲା କି, ଏକଦମ ସଜା ପାହାଡ଼ ଏଇଟା। ମାନେ ପଞ୍ଚଲିଙ୍ଗେଶ୍ୱର ମାନେ କ'ଣ ପୁରା ସେମିତି ଘୁରି ଘୁରି ଯାଇତେ ହବ, କିନ୍ତୁ ଇଏ ପୁରା ସଜା। ଚାଲ ଚାଲ ଚାଲ।
ମାଡ଼ ହଉଛି, ମାଡ଼ ମାଡ଼। ପାଣିଟା ବି ସାରି ଦେଇକି ପଳେଇ ଆସିছে।
ପାଣିଟା ସେଇଠି କଳ ଥିଲା, ପରିଣାତ ନୁହେଁ। ଚାଲ ପଳେଇବା। ଆଉ ଦେଖ ସେପଟେ ମନ୍ଦିରକୁ ତାର ଯାଇଛି। ଏଇଠି ଦେଖ, ଏଠି କିଛି ନାଁ ଲେଖିବ, ଲେଖିନିଅ। ଆସ, ମୁଁ ଆଗ ଯାଉଛି। ବାଘ ଫାଘ ନାହିଁ ତ? ବାଘ ଫାଘ ନାହିଁ ତ?
ଆକ୍ଚୁଆଲି ଗୋଟେ କଥା ହେଇକି ନିୟମ ଅଛି, ଯାହା ମନରେ କିଛି ମନସ୍କାମନା ରୁହେ, ଧର ତମେ ବାହା ହେଇଛ, ତମ ମନରେ କିଛି ମନସ୍କାମନା ଅଛି, ତାହେଲେ ତମ ସ୍ତ୍ରୀକୁ ଟେକିକି ନେଇକି ଯିବ, ପୂରଣ ହେଇଯିବ।
କିସ?
ନିଅ, ମତେ ଟେକିକି ନିଅ,
ନା ନା, ଥାଉ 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 ଥାଉ, ଯିବାନି।
ନିଅ ନିଅ, ଟେକିକି ନିଅ।
ଚଲ ପଳେଇ ପଳେଇ ଚାଲ, ଆମର ଯିବାନି, ଏଇଠି ପଳେଇବା। ମୁଁ ଆଗେ ଯାଉଛି। ଦେଖୁଥିବେ ଯାଉଛେ ରାସ୍ତାରେ ହେଲା କି, ମାନେ ସିଡ଼ିରେ ଉଠୁଛେ। ମନ୍ଦିର କେଇଠି କିଏ ଜାଣେ, ପୁରା ବାବାଙ୍କ ମନ୍ଦିର, ମହାଦେବ ବାବାଙ୍କ ମନ୍ଦିର। ସୁମିକୁ ଦେଖ, ଏ କେତେ ଉଞ୍ଚା। ଆଉ ମୁଁ ଆଗ ଯାଏ, କେତେ ଉଞ୍ଚା ମନ୍ଦିର। ହାତ ଧର, ହଁ ତ ହାତ ଧରି
ହେବି ମୁଁ ପାରି କଣ୍ଟାର ବାଟ ଆଉ ହବନି।
ହେଇ ବା ପହଞ୍ଚିଲେ, ପହଞ୍ଚିଲେ ଆଉ ଟିକେ। ଆକ୍ଚୁଆଲି ଯାହା ହଉ, ସିଡ଼ି ଯେ ଉଠିବାର ମଜା, ସେ ମଜା ଆଉ କେଉଁଠି ନାହିଁ ସତରେ।
ପଞ୍ଚଲିଙ୍ଗେଶ୍ୱର ବି ଏତେ ସିଡ଼ି ନାହିଁ।
ପଞ୍ଚଲିଙ୍ଗେଶ୍ୱରଠୁ ବେଶୀ ସିଡ଼ି। ଆଉ ମାନେ ବିଶ୍ୱାସ କରୁଥିବେ, ମାନେ ସିଡ଼ିଟା ପୁରା ସଜା ସିଡ଼ି ହେଲା କି। ଆସ ଦେଖ, ମାନେ ତାକୁ ଟାଣିକି ମୁଁ ଆଣୁଛି ହେଲା କି ଉପରକୁ। ଠାକୁର ଦେଖ, ଠାକୁର ଦେଖ କହୁଥିଲା, କହିଲା ମୁଁ ଏଠି 3 ବର୍ଷ ରହିଲି, ଏଠି ଠାକୁରକୁ ଯାଇନି ହେଲା କି। ଦେଖିବା କହୁଥିଲା, ତ ଆଜି ମୁଁ ଘିନିକି ଆଇଛି। କୁହ।
ଆକ୍ଚୁଆଲି
ହଁ, କ'ଣ?
ମତେ ଆକ୍ଚୁଆଲି ପ୍ରବଳ ଭୋକ ଲାଗୁଛି, ଏନର୍ଜି ମୋ ଦେହରେ ନାହିଁ, ସେଥିପାଇଁ ଉଠି ପାରୁନି ଆଉ କି କଥା ବି କହିପାରୁନି।
ଭୋକ ବି ମୋତେ ବି ଲାଗିଲାଣି ହେଲା। ତ ଚାଲ ଯିବା, ଆଉ ଅଳ୍ପ ବାଟ ଅଛି। ସୁମି, ଭଲ ଲାଗୁଛୁ?
ହଁ।
ଆଁ ଆସି ମୁକାମ ପହଞ୍ଚିছে ମାନେ ଭଲ ଲାଗିବ ହେଲା।
ହଁ, ପହଞ୍ଚିଛି।
ଆଉ କିଛି କୁହନ୍ତୁ ଭିଉଅର୍ସ ମାନଙ୍କୁ, ଜଲ୍ଦି କୁହନ୍ତୁ, ଭିଡ଼ିଓ ଲମ୍ବା ହଉଛୁ।
ହଉ, ଆକ୍ଚୁଆଲି ଆପଣମାନଙ୍କ ପାଇଁ ଆମେ ନ ଖାଇକି, ନ ପିଇକି, ନ ଶୋଇକି ଭିଡ଼ିଓ ଆଣୁଛେ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ଆଉ 1K ପହଞ୍ଚେଇଥିବାରୁ thank you, ଆଉ 10Kରେ ପହଞ୍ଚେଇ ଦିଅନ୍ତୁ।
ତ ଭାଇମାନେ ଦେଖନ୍ତୁ, ତଳର ଭିଉଟା ଦେଖନ୍ତୁ, ଏଇଟା ପାହାଡ଼ ଉପର ହେଲା କି। ମନ୍ଦିରଟା ମୁଁ ଦେଖାଉଛୁ, ଏଇ ମନ୍ଦିର ଆକ୍ଚୁଆଲି ଯିବା, ମନ୍ଦିରକୁ ଯିବା ହେଲେ ମୁଁ ଯିବି। ଦେଖ ଭିଉଟା ଦେଖ ଭାଇ, ଖରା ହେଇଛି, କୁହୁଡ଼ି, ତଥାପି ଭିଉଟା ଦେଖୁଛ ନା, କ୍ୱାଲିଟି ଲାଗୁଛୁ ନା? କ୍ୱାଲିଟି ଲାଗୁଛି ତ? ଆଇଲ, କ୍ୟାମେରାଟା ଧରିଲ, ମୁଁ ଟିକେ ଯାଇ ସିଆଡ଼କୁ ଧର।
ଏ ଆସ୍ତେ, ଏଇଟା ପାହାଡ଼, ତମ ଘର ନଈ କୂଳ ନୁହେଁ।
କେମିତି ଲାଗୁଛି କୁହ ଭାଇ?
କିନ୍ତୁ ଉପରୁ ଉପରୁ ତଳକୁ ଚାହିଁବାରୁ କ୍ୱାଲିଟି ଲାଗୁଛି ପୁରା।
ଭଲ ଲାଗୁଛୁ ସତରେ, ଭଲ ଲାଗୁଛି ପୁରା ହେଲା କି? ଭଲ ଲାଗୁଛି ନା?
ପୁଣି ସେ ଧାନ ଗଛ, ଓଫ।
ଦେଖ, ପୁରା ଅସମ ଲାଗୁଛି ହେଲା କି। ତ କ'ଣ କରିବା, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରନ୍ତୁ। ତ ଭିଡ଼ିଓ ସ୍କିପ୍ କରିବେନି, ଆହୁରି ଆଣିବୁ ହେଲା। ମନ୍ଦିରକୁ ଯିବୁ, ମନ୍ଦିର ଗଲା ପରେ ଦେଖେଇବୁ। ତ ଚାଲ, ଏଠି ଦୁଇଟା ଫଟୋ ଉଠେଇବୁ। ଏମିତିରେ ବହୁତ ରିଲ୍ସ ହେଇଗଲା ହେଲା କି, ମାନେ ପାହାଡ଼ ପାଇକି ମାନେ ରିଲ୍ସ ପୁରା ପୁରା ବଢ଼ିଆ ବଢ଼ିଆ କରିଦେଇছে ହେଲା କି। ମାନେ କ'ଣ କହିଲ, ଆକ୍ଚୁଆଲି ଆମର କ୍ୟାମେରା ଧରିବା ପାଇଁ ଲୋକ ନାହିଁ ହେଲା। କ୍ୟାମେରା ଯଦି ଧରିବା ପାଇଁ ଲୋକ ଗୋଟେ ଥାନ୍ତା, ତ ଆମେ ରିଲ୍ସ ବହୁତ ଭଲ ଭଲ ବନେଇଥାନ୍ତୁ ହେଲା କି। ତ ଦୁଇ ଜଣ କ'ଣ କରିବୁ, ତ ଡୁଏଟ୍ ଭିଡ଼ିଓ ଦୁଇ ଜଣ ଭଲ ଲାଗୁନୁ, ସେଥିପାଇଁ ଇଏ ଆମର ମାନେ ମୁଁ କ୍ୟାମେରା ଧରୁଛି, ଦୁଇ ଜଣ ସାଙ୍ଗରେ କରୁଛେ। ଆଉ ତ ରିଲ୍ସ ପୁରା ମାନେ ବଢ଼ିଆ ବଢ଼ିଆ ହେଇଛି ହେଲା କି। ତ ଲୋକେସନଟା କ୍ୱାଲିଟି ହେଲା କି, ରିଲ୍ସ ତ କ୍ୱାଲିଟି ହେବ ନା। ତ ଯଦି ମୋ ରିଲ୍ସ ମାନେ ମୋ ଇନଷ୍ଟା ଆଇଡ଼ି କାହାର ନାହିଁ, ସ୍ମାଇଲ୍ ବୟ ଟିଟନ୍, ମୁଁ ଆଜି ବି କହିଦେଉଛି, ଯାଇକି ସମସ୍ତେ ଫଲୋ କରିଦିଅ। ଆମେ ଦୁଇ ଜଣ ବହୁତ ମାନେ ଭଲ ଭଲ ରିଲ୍ସ ଆଣୁ ହେଲା କି ସେଥିରେ ବି। ତ ମନ୍ଦିର ଆଉ ଟିକେ ମାନେ ରିଲ୍ସ ପରେ ଆମେ ମନ୍ଦିରକୁ ଯାଉଛୁ। ଆକ୍ଚୁଆଲି ଫୋନ୍ର ବି ଚାର୍ଜ ନାହିଁ ନା, ତ ଘରକୁ ବି ଯିବା ପାଇଁ ପଡ଼ିବ ହେଲା। ଘର ଆମ ଏଠୁ ବୋଧେ ମୁଁ ସେଇ ରାଢ଼ରେ ଅଛି, ସେ ରାଢ଼ରେ ଏ ପାହାଡ଼ଟା ମନ୍ଦିର ବି ଏଇଠି ହେଲା କି। ମାନେ ଘର ମୁଁ ଏତେ ବାହାର ନାହିଁ କି ଖାଇବା ବି ହେଇନାହିଁ ହେଇଗଲା। ଭିଡ଼ିଓ ଆଗେ ଭାଇମାନେ ଆପଣମାନଙ୍କୁ ଯଦି ଭଲ ଲାଗିବ ସେ ଭିଡ଼ିଓ ଗୁଡ଼ାକ, ସେଇ ଭିଡ଼ିଓ ଗୁଡ଼ା ଆମେ ଆଣିବୁ ହେଲା କି। ତ ଏମିତି ଯଦି ଆମ ଭିଡ଼ିଓ ଭଲ ଲାଗିବ, ମୁଁ ଜାଣିଛି ନିଶ୍ଚୟ ଭିଡ଼ିଓ ଭଲ ଲାଗିବ ଆଜିକା ଭିଡ଼ିଓ କ'ଣ।
ନା, ଆମର ଭିଡ଼ିଓ ଯେଉଁମାନେ ଭିଡ଼ିଓ କରୁଛନ୍ତି ତ ସେଇମାନଙ୍କୁ ହିଁ କଷ୍ଟଟା ଫିଲ୍ ହବ। ଆଉ ଯେଉଁମାନେ କିଛି କିଛି ଲୋକ ଅଛନ୍ତି ନା, ହେ ସେମାନେ ବାବାଙ୍କା ତମେ ସେମାନଙ୍କର କିଛି କାମ ନାହିଁ, ସେଇଥିପାଇଁ ବୋଧେ ଏଇସବୁ କରୁଛି। ମାନେ ଦୁନିଆ ଲୋକଙ୍କର ଦୁନିଆ କଥା ତ।
ଆକ୍ଚୁଆଲି ବହୁତ ଲୋକ ବହୁତ କଥା କହିବେ ହେଲା କି, କହୁଛନ୍ତି ବି ମଧ୍ୟ, କିନ୍ତୁ ଆମେ ତାଙ୍କ କଥା କିଛି ରଖୁନୁ ହେଲା କି, ମାଇଣ୍ଡରେ ରଖିନୁ। କାହିଁକିନା ଆମ ଭିଡ଼ିଓକୁ ଯେଉଁ ଭାଇମାନେ ଭଲ ପାଉଛନ୍ତି ହେଲା, ଭଲରେ ଦେଖୁଛନ୍ତି, ଲାଇକ୍ କରୁଛନ୍ତି, କମେଣ୍ଟ କରୁଛନ୍ତି, ଭାଇ ଆପଣମାନେ ଯେଉଁ କମେଣ୍ଟ କରୁଛନ୍ତି ନା ଭାଇ, ସତ କଥା କହୁଛୁ, ମାନେ ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି ସତରେ ବହୁତ। ଆପଣ କମେଣ୍ଟ ଦେଖିକି ହେଲା କି, ସତରେ ସେମାନେ କୁହନ୍ତୁ, ହେଟର ମାନେ କୁହନ୍ତୁ କ'ଣ ଅଛି। ତ ଦେଖୁଥିବେ ମନ୍ଦିର ଏବେ ପହଞ୍ଚିଛେ। ମୁଁ ସେଇଠି ଛିଡ଼ା ହେଲା, ସ୍ୱାମୀ ମନ୍ଦିରକୁ ଆସିବନି। ଆଉ ଦେଖନ୍ତୁ ଏଠୁ ମନ୍ଦିର ପାଖରୁ ପୁରା ଭିଉ କି ଏମିତି ଦେଖୁଥିବେ। ଏମାନେ ଆସିଥିଲେ କୁଆଡ଼େ ଖେଳ କରି ଗଲେ ବୋଧେ ଏଇଠୁ, ଆଉ ଠାକୁର ପାଖରୁ ଆସିକି ଖେଳ କରୁଛନ୍ତି। ହଉ କରନ୍ତୁ। ଦେଖନ୍ତୁ ମନ୍ଦିର ଲକ୍ ଅଛି ହେଲା କି, ମନ୍ଦିର ଲକ୍ ଅଛି। ତ ଦେଖୁଥିବେ ବାବାଙ୍କ ମନ୍ଦିର, ଟିକେ ପ୍ରଣାମ କରିଦିଏ ହେଲା କି, ପ୍ରଣାମ। ତାପରେ ଯାହା କିଛି ବାବା ପାଖକୁ ଆଇଛି ମାନେ ବାବାଙ୍କ ପ୍ରଣାମ ଟିକେ ଆଗେ ବାବା। ତ ଏବେ ଦେଖନ୍ତୁ ଆମର ନନ୍ଦୀ, ମାନେ ବାବାଙ୍କର ପରମ ଭକ୍ତ। ତ ତାଙ୍କୁ ଟିକେ ପ୍ରଣାମ କରିଦେବା ଏଇଠି। ତ ଚାଲ, ସଇଲା, ଏବେ ଯିବା ହେଲା କି। ବହୁତ ଟାଇମ୍ ହେଲାଣି, ଭୋକ ବି ଲାଗିଲାଣି, ଖାଇବୁ। ସୁଟା ପିନ୍ଧିବ, ତାପରେ ଦେଖିବା କ'ଣ ହେଉଛି। ହଁ, ଏବେ ଆମେ ଯାଉଛୁ ହେଲା କି, ମାନେ ବୁଲିବା ସଇଲା, ଭୋକ ବି ଲାଗିଲାଣି ସୁମିକି ବହୁତ ଜୋର। ସୁମି କ'ଣ, ମୋତେ ବି ଭୋକ ଲାଗିଲାଣି ଭାଇ, 2:30 ହେଲାଣି ହେଲା, ଖାଇନେ ପୁରା। ଯିବା କେଉଁଠି ହୋଟେଲ ଦେଖି ଗୋଟେ ଖାଇଦେବା, ଖାଇସାରିଲା ପରେ ଦେଖା ହେବା, ଠିକ୍ ଅଛି? ତ ଚାଲନ୍ତୁ। କୁହ, ଗଲାବେଳେ ତ ଭଲ ଲାଗୁଥିଲା, ଆଇଲା ବେଳେ କେମିତି ଲାଗୁଛି କୁହ?
ଆହୁରି ଭଲ ଲାଗୁଛି।
ଆହୁରି ଭଲ ଲାଗୁଛି ନା? କାହିଁକିନା ଗଡ଼ା ହେଇଛି ନା, ଏମାନେ ପେଲି ପେଲି ନେଇ ପଳେଇଛନ୍ତି ନା।
ଏ ଆସ୍ତେ।
ଆରେ ମୁଁ ଆସ୍ତେ, ତମେ ଭଲ ଭଲ ଅଛି, ଚାଲ। ତ ହେଲା କି ଭାଇମାନେ, ମାନେ ଆମେ ଯାଉଛୁ ଏବେ ବାଇକ୍ରେ ଯିବୁ, ତ ସେଠି ପହଞ୍ଚ ମାନେ ଘର ପହଞ୍ଚା ପହଞ୍ଚି କି ଖାଇବା ବେଳେ ଦେଖେଇଦେବୁ ଟିକେ ହେଲା କି।
ଯିଏ ପଡ଼ିଯିବ ସେ ଆଉ ଘୁରିକି ଘରକୁ ଯିବନି।
ଦେଖୁଛନ୍ତି ନା ଟିକେ, ମୁଁ ଦେଖନ୍ତୁ ମୋତେ, ଛାଡ଼ ଛାଡ଼, ଦେଖ ପୁରା ସଜା ସଜା ହେଲା କି, ପୁରା ସିଡ଼ି ମାନେ ବିଶେଷ କରି ପୁରା ଖତରା ହେଇଛି ହେଲା କି। ତ ଆମେ ଯାଉ, ଘରକୁ ପହଞ୍ଚିଲା ପରେ ଆପଣଙ୍କୁ ଦେଖେଇବୁ ଆଉ, ଠିକ୍ ଅଛି? ବୋଧେ ଘରେ ପହଞ୍ଚିବ ଆଜି ରାତି ହେଇଯିବ ନା? ଆଜି ପୁରା ରାତି ହେବ ଘରେ ପହଞ୍ଚିବ, ଆଜି ସନ୍ଧ୍ୟା ହେଇଯିବ ଘରେ ପହଞ୍ଚିତେ, କାହିଁକିନା 3 ଘଣ୍ଟା ରାସ୍ତା, 3 ଘଣ୍ଟା ଗଲା ପରେ ଆଜି ବୋଧେ 4ଟା ବେଳେ ସନ୍ଧ୍ୟା ହେଇଯାଉଛି, 4:30 ବେଳେ ସନ୍ଧ୍ୟା ହେଇଯାଉଛି। ତ ପହଞ୍ଚିଲା ଦେଖିଛି କ'ଣ ହେଉଛି। ଠିକ୍, ଚାଲ। ଭାଇ, ଆମେ ପହଞ୍ଚିଲୁ ଆସିକି ହେଉଛୁ 6ଟା ବେଳେ ହେଲା କି। ତ ଆସିକି ମାନେ ଶୀତରେ ତ କିଛି କରିଗଲାନି, ଆଉ କ'ଣ କରିବା, ଭିଡ଼ିଓକୁ ବି ଏଇଠି ଏଣ୍ଡ କରିଦେବା ହେଲା କି। ମୁଁ ଜାଣିଥିଲି ଆଜିକି, ମାନେ ମୁଁ ଜାଣିଛି ଆଜିକା ଭିଡ଼ିଓ ବହୁତ ଭଲ ଲାଗିଥିବ ଆପଣମାନଙ୍କୁ। ଆକ୍ଚୁଆଲି ଥଣ୍ଡା ତ ହେଲାନି, ବାଇକ୍ ଚଲେଇ ଚଲେଇ ଆଖି ତ ନିଦରେ ବି ପୁରା ଇଏ ହେଉଛି। ତ ଆଜି ଭିଡ଼ିଓ ଭଲ ଲାଗିଥିବ, ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ, ଆଉ ଲାଷ୍ଟକୁ କମେଣ୍ଟ ଜଣାଇବେ କେଉଁ ପ୍ରକାର ଭିଡ଼ିଓ କଲେ ଭଲ ହେବ, ନିଶ୍ଚୟ କମେଣ୍ଟ ଜଣାନ୍ତୁ। ତ ଏଇଠି ରହୁଛୁ, ଜୟ ଶ୍ରୀରାମ। ସ୍ମାଇଲ୍।